ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମହୋଦୟ, ସେଇଭଳି ଯେଉଁ ଖେଳାଳିମାନେ ଓଡ଼ିଶା ପାଇଁ ସମ୍ମାନ ଆଣିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇଛନ୍ତି, ସେ ଲାଜାରୁସ୍ ବାଲ୍ଲା ହୁଅନ୍ତୁ, ଇଗ୍ନେସ୍ ତିର୍କୀ ହୁଅନ୍ତୁ, ପ୍ରବୋଧ ତିର୍କୀ ହୁଅନ୍ତୁ, ସୁନିତା ଲାକ୍ରା ହୁଅନ୍ତୁ, ଏବେ ଖେଳୁଥିବା ଦୀପ ଗ୍ରେସ୍ ଇକା ହୁଅନ୍ତୁ ବା ଲିଲିମା ମିଞ୍ଜ ହୁଅନ୍ତୁ, ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି ଯେ ଓଡ଼ିଶା ପାଇଁ ନୁହେଁ, କେବଳ ସାରା ଭାରତବର୍ଷ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇଛନ୍ତି, ସୁନ୍ଦରଗଡ଼ର ନାଁକୁ ଉଜ୍ଜଳ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ରାଉରକେଲାଠାରେ ବିପିୟୁଟି କ୍ୟାମ୍ପସରେ ଯେ 20,000 ବିଶିଷ୍ଟ, 20,000 ଦର୍ଶକ ବିଶିଷ୍ଟ ଯେଉଁ ହକି ଷ୍ଟାଡିୟମ ନିର୍ମିତ ହେବାକୁ ଯାଉଛି, ତାର ଆଜି ଶୁଭ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତତ୍ସହିତ ପାଖାପାଖି 4800 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି। କେବଳ ରାଉରକେଲା ବା ସୁନ୍ଦରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାର ଅସ୍ମିତା, ପଶ୍ଚିମ ଓଡ଼ିଶାର ସକଳ ଉନ୍ନତି ତଥା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ପାଇଁ ଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଆର୍ଥିକ ମଞ୍ଜୁରୀ, ତାକୁ ଦ୍ୱିଗୁଣିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟିରୁ 200 କୋଟିରେ ପହଞ୍ଚାଇଛନ୍ତି। ଏଥିରୁ ତାଙ୍କର ପ୍ରତିବଦ୍ଧତା ତଥା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶର କ୍ରିୟାଶୀଳତା ପାଇଁ ତାଙ୍କର ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ତାଙ୍କୁ ଆଉ ଥରେ ମୁଁ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ସେହି ପରିପ୍ରେକ୍ଷୀରେ ଏ ସମସ୍ତ ବିକାଶର ତ୍ୱରାନ୍ୱିତ କରିବା ପାଇଁ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନ୍ତର୍ଭୁକ୍ତ 10 ଗୋଟି ଜିଲ୍ଲା ତଥା ଅନୁଗୁଳ ଆଠମଲ୍ଲିକଠାରେ ଅଫିସ ମଧ୍ୟ ନିର୍ମାଣ କାର୍ଯ୍ୟ କରିବାର ପ୍ରସ୍ତାବ ରହିଛି। ଏଥିସହିତ ଏ ସମସ୍ତ ପଶ୍ଚିମ ଓଡ଼ିଶାର ବିକାଶ ସହିତ ଆପଣମାନେ ଯେଉଁମାନେ ଏଠାରେ ଅଛନ୍ତି, ହକି କ୍ରୀଡ଼ାବିତ୍ଠୁ ଆରମ୍ଭ କରି କ୍ରୀଡ଼ା ସଂଗଠକ, ସମସ୍ତ ଦର୍ଶକ ବନ୍ଧୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ସୁଧୀବୃନ୍ଦ, ଏ ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ତଥା ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିବି। ଆଜିର ଯେଉଁ ଏହି ଭବ୍ୟ ସମାବେଶ, ତାକୁ ସଫଳ କରାଇବା ସହିତ ଆପଣମାନଙ୍କର ସହଯୋଗ ଏବଂ ସହଭାଗିତା ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।